ବର୍ତ୍ତମାନ ଭରତପୁର ଥାନା ଅଧୀନରେ जो ରହିଛି, जो ମହାବୀର ବସ୍ତି ରହିଛି, ସେ ମହାବୀର ବସ୍ତିର ଦୃଶ୍ୟ। ଏଠାରେ ଦୀର୍ଘ ଦିନ ହେବ ବାଦଲ ସାହୁ ନାମକ ଜଣେ ବ୍ୟକ୍ତି ନିଶା କାରବାର କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ଯେତେବେଳେ ପୋଲିସ ଏନେଇ ତଦନ୍ତ କରିଥିଲା, ଜାଣିବାକୁ ପାଇଥିଲା ଯେ ଇଏ ହେଉଛି ସେଇ ଘର, ଯେଉଁ ଘରେ ଦୀର୍ଘ ଦିନ ହେବ ନିଶା ବେପାର ଚାଲିଥିଲା। ଏବଂ ଆଜି ବର୍ତ୍ତମାନ ଲୋକଙ୍କର ଯେଉଁ ଅଭିଯୋଗକୁ ଭିତ୍ତି କରି ଭରତପୁର ଥାନା ପୋଲିସ ଏ ଘରକୁ ବର୍ତ୍ତମାନ ଭାଙ୍ଗୁଛି। ତେବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେ ଯେଉଁ ଘର ରହିଛି, ଯେଉଁ ମହାବୀର ବସ୍ତି ଅଞ୍ଚଳର ଯେଉଁ ଘର ରହିଛି, ଇଏ ହେଉଛି ସେଇ ଘର। ସେଇ ଘରେ ଯେଉଁ ଘରେ ବର୍ତ୍ତମାନ ଭଙ୍ଗା ଯାଉଛି। ଏବଂ ବର୍ତ୍ତମାନ ଆମ ସହିତ ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ। ସାର୍, କ'ଣ ଥିଲା ଏ ଲୋକ ନାଁରେ କ'ଣ ଅଭିଯୋଗ ଆସିଥିଲା, କ'ଣ ପାଇଁ ଆପଣ ତାକୁ ଆଜି ଭାଙ୍ଗୁଛନ୍ତି?
ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ, ଏ ଦୋକାନୀ ବାରମ୍ବାର ଲୁଚେଇ ଛପେଇ ଗଞ୍ଜେଇ ଫଞ୍ଜେଇ, ଗଞ୍ଜେଇ ସିଗାରେଟ୍ ବିକ୍ରି ବଟା କରୁଥିଲା। ଆଉ ସ୍ଥାନୀୟ ଲୋକମାନେ ବାରମ୍ବାର କମ୍ପ୍ଲେନ୍ କରି ତାକୁ ବାରମ୍ବାର ପଚାରି ତାଗିଦ କରାଯାଇଥିଲା, ହେଲେ ବି ମାନିନଥିଲା। ତାପରେ ବିଏମ୍ସି ସହାୟତାରେ, ସ୍ଥାନୀୟ ଲୋକଙ୍କ, ସ୍ଥାନୀୟ କର୍ପୋରେଟରଙ୍କ ସହାୟତାରେ ଆମେ ଏ ଜାଗାରେ ଦୋକାନ ଭାଙ୍ଗିକି ତାକୁ ଗୋଟେ ଉଦାହରଣ ସୃଷ୍ଟି କରୁଛୁ ଅନ୍ୟ ଲୋକମାନଙ୍କ ପାଇଁ, ନିଶା କାରବାରୀମାନଙ୍କ ପାଇଁ, ଯେ ଏପରି ଅପରାଧ ନିଶା କାରବାର କଲେ ଆଗକୁ ଆଗକୁ ଏଇଭଳି ଦୋକାନ ଭଙ୍ଗାଯାଏ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତା ନାଁରେ କ'ଣ ଅଭିଯୋଗ ଥିଲା ଆଗରୁ? ଅଭିଯୋଗ ଥିଲା?
ହଁ, ଲୋକମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି, ତାକୁ କହୁଛନ୍ତି, ସେ ଲୁଚେଇ ଛପେଇ ମାନେ ମନା କଲା ପରେ ବି ସେ କାରବାର ଚାଲିଛି।
ରୂପେ ଆପଣମାନେ ଯାହା ସୂଚନା, ଆମେ ଯାହା ସୂଚନା ଦଉଥିଲୁ କି ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ ଯୋଉ ମହାବୀର ବସ୍ତିର ଦୃଶ୍ୟ, ଯେଉଁ ବସ୍ତିରେ ବର୍ତ୍ତମାନ ଯୋଉ ରହିଛି ନିଶା ବେପାରୀ ଯୋଉ ରହିଛି ବାଦଲ ସାହୁ ଯୋଉ ରହିଛି, ତାରି ଘରକୁ ବର୍ତ୍ତମାନ ପୋଲିସ ଭାଙ୍ଗୁଛି। ଏବଂ ଏ ନେଇ ଆଗକୁ ମଧ୍ୟ ଏଭଳି ଅପରେସନ ଜାରି ରହିବ। ଏବଂ ଯେଉଁମାନେ ରାଜଧାନୀ କିମ୍ବା ଏହାର ଆଖପାଖ ଅଞ୍ଚଳରେ ନିଶା ବେପାର କରୁଛନ୍ତି, ନିଶା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଅପରାଧୀ କାର୍ଯ୍ୟକଳାପ କରୁଛନ୍ତି, ଲିପ୍ତ ରହୁଛନ୍ତି, ସେମାନଙ୍କର ଦୋକାନକୁ ଆଗାମୀ ଦିନରେ, ସେମାନଙ୍କର ଦୋକାନ ହଉ କିମ୍ବା ଘର ହଉ, ଆଗାମୀ ଦିନରେ ଏଗୁଡ଼ିକ ଭଙ୍ଗାଯିବ। ଆଚ୍ଛା, ଆମ ସହିତ ଅଛନ୍ତି ବିଏମସିର ଅଧିକାରୀ ଯୋଉ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଧନ୍ୟବାଦ, ବହୁତ ଥର ଧନ୍ୟବାଦ ଦେବି ଏଇଭଳିଆ ପଦକ୍ଷେପ ପାଇଁ। ଆମେ ବି ମିଟିଂ କରୁଛୁ, କଥା ହେଇଛୁ। କୌଣସି ପ୍ରକାର ଇଲିଗାଲ ବେପାର, ନିଶା ବେପାର, କ୍ରାଇମ୍ ଯିଏ କରିବ ତାକୁ ଏଇଭଳିଆ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ଆଉ କୌଣସି ପ୍ରକାର ତାକୁ କ୍ଷମା କରି ଦିଆଯିବ ନାହିଁ।
ଆଗରୁ ଏମିତି କେତୋଟି ଘର ଭାଙ୍ଗିଲେଣି ନିଶା ବେପାରୀଙ୍କର ଘର?
ଏଇଟା ବୋଧେ ପ୍ରଥମ ଟାଇମ୍ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କଲା ଆଇଆଇସି। ତାଙ୍କୁ ପୁଣି ଆଉଥରେ ଧନ୍ୟବାଦ, ପୁଣି ଆଉଥରେ ଧନ୍ୟବାଦ ଦେବି। ଆଉ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ, ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ।
ନିଶ୍ଚିତ ରୂପେ ଯାହାକି ଅପରାଧୀ ଏବଂ ଅପରାଧକୁ ଯେତେବେଳେ ମୂଳ ସାବାଡ଼ କରିବାକୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ଏ ପନ୍ଥା ଆପଣା ଯାଇଛି। କେବଳ ଅପରାଧୀକୁ ଧରି ଜେଲକୁ ପଠାଗଲେ ନୁହେଁ, ଅପରାଧୀର ଅଣ୍ଟା ଭାଙ୍ଗିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ମୋ କ୍ୟାମେରା ପର୍ସନକୁ କହିବି, ଏ ହେଉଛି ସିଧାସଳଖ ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଜଣେ ବ୍ୟକ୍ତି ନାଁରେ ବାରମ୍ବାର ଅଭିଯୋଗ, ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିବା ପରେ ସେ ବ୍ୟକ୍ତି ଯେତେବେଳେ ପୋଲିସ ଏ ଘଟଣା ସମ୍ପର୍କରେ ଜାଣିଥିଲା, ଆଜି ସେ ବ୍ୟକ୍ତି ଯୋଉ ରହିଛି ବାଦଲ ସାହୁର ଘର ଉପରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାର ଯୋଉ ଦୋକାନଟି ରହିଥିଲା ସେ ଦୋକାନକୁ ଭାଙ୍ଗୁଛି। କାରଣ ଏଠାରେ ଅଭିଯୋଗ ହୋଇ ଆସୁଥିଲା ଦୀର୍ଘ ଦିନ ହବ ଏଇ ଯୋଉ ଦୋକାନରେ ନିଶା କାରବାର ଚାଲିଥିଲା, ଗଞ୍ଜେଇ ସିଗାରେଟ ଠାରୁ ଆରମ୍ଭ କରି ବ୍ରାଉନ ସୁଗାର ପର୍ଯ୍ୟନ୍ତ ବିଭିନ୍ନ ନିଶା ସାମଗ୍ରୀ ବେପାର କରାଯାଉଥିଲା। ତେବେ ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଏ ସମସ୍ତ ଘର ଭଙ୍ଗାଯାଉଛି। ତେବେ ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ କିଛି ଅଛନ୍ତି, ଆପଣ ଏଇଠି ରୁହନ୍ତି ଆଜ୍ଞା? ଆଜ୍ଞା, ଏ ଯୋଉ ଘରଟି ବର୍ତ୍ତମାନ ଭଙ୍ଗାଯାଉଛି, କଣ ନିଶା ବେପାର କରୁଥିଲା, ଅଭିଯୋଗ ହେଲା ପରେ ପୋଲିସ ଭାଙ୍ଗୁଛି, କେତେ ଦୂର ସଫଳ?
ଆଜ୍ଞା, ସଫଳ। ଯୁବପିଢ଼ି ପାଇଁ ଏଇଟା ପୁରା ନିହାତି ଅସୁବିଧା। ଏଇଥିପାଇଁ ଭାଙ୍ଗିବା ନିହାତି ଦରକାର। ଏ ଘର ରହିବାରୁ ପିଲାମାନେ ଆସି ଏ ଘରେ ବସିକିରି ଖଟି କରୁଛନ୍ତି ବା ନିଶା ଦ୍ରବ୍ୟ ଖାଉଛନ୍ତି।
ତ ନିହାତି ଗୋଟେ ଯୋଉ ଏରିଆରେ ଅନ୍ୟ ଯୋଉ ବେପାରୀମାନେ ରହିଲେ ତାଙ୍କୁ ଏଇଟା ଗୋଟେ ଶିକ୍ଷା ଦବ।
ଅନ୍ୟ ବେପାରୀମାନେ, ଅନ୍ୟ ପରିବେଶ ଏଇଟା ସବୁ ମାନେ ପାଇଁ ଏଇଟା ଭଲ ଆଜ୍ଞା। ନିହାତି ଭାଙ୍ଗିବା ଦରକାର, ଏଇଟା ଉଚିତ କଥା।
ତ ଏମିତି ପାଖ ଆଖରେ ଯୋଉ ଜିନିଷ ଚାଲିଛି, ଯୋଉ ନିଶା ବେପାର ଚାଲିଛି, ସେମାନେ ପ୍ରଥମେ ଯାଉଥିଲେ ଜେଲକୁ ଯାଉଥିଲେ, ଜେଲରୁ ଆସି ପୁଣି ଆଉଥରେ ଆରମ୍ଭ କରୁଥିଲେ। ଘର ଭାଙ୍ଗିବା ଦ୍ୱାରା ତାଙ୍କର ଗୋଟେ ଅଣ୍ଟା ଭାଙ୍ଗୁଛି, କଣ କହିବେ ସେ?
ସେ ବିଷୟରେ ଆଜ୍ଞା, ଏଇଠି ବସିକିରି ବାରମ୍ବାର ଖଟି କରୁଛନ୍ତି, ପିଲା ବସୁଛନ୍ତି, ଏଠି ନିଶା ଖାଉଛନ୍ତି, କିନ୍ତୁ ଏଇଟା ନିହାତି ଭାଙ୍ଗିଗଲେ ଭଲ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ନେଉଥିଲା, ଆମେ ଆହୁରି ବି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏ ଦୋକାନଟି ବର୍ତ୍ତମାନ ଭାଙ୍ଗିছে? ଆଜ୍ଞା, କଣ କହିବେ ଆଜ୍ଞା, ଦୋକାନଟି ବର୍ତ୍ତମାନ ଭାଙ୍ଗିଛି?
ଠିକ ଅଛି, ଠିକ ଅଛି।
କଣ ଏଠି ନିଶା କାରବାର ଚାଲୁଥିଲା?
କହୁଛନ୍ତି ତ ନେଇଛନ୍ତି 2-3 ଥର ତ କହୁଛନ୍ତି ଆଉ।
ତିନି ଥର ତାକୁ ନେଇକି ଗଲେ, ଦିଥର ବନ୍ଧା ହେଲା ପରେ ବି ସେ ଏଇଠି ଆସିକି ସେଇ ବେପାର ପୁଣି କରୁଥିଲେ।
2ଥର ନେଇଛନ୍ତି ବୋଲି କହୁଛନ୍ତି। କହୁଛନ୍ତି ତ ଆଜି ଧରିଛନ୍ତି।
ଆଜ୍ଞା, ପୁଣି ଆଉଥରେ ବନ୍ଧା ହେଇକି ଗଲା ପରେ ବି ଫେର ଆଉଥରେ ସେ ବେପାର ଚାଲିଛି।
ହଁ, ଚାଲୁଛି। ଆଉ ଆମେ ତ ଦେଖୁଛୁ, ଆଉ ଆମେ କ'ଣ କହିବୁ କାହାକୁ?
ଆଚ୍ଛା,
ଆମେ ସେ ଭୁକ୍ତଭୋଗୀ ନୁହେଁ, ଆମେ ସେ ଭୁକ୍ତଭୋଗୀ ନୁହେଁ। ଆମର ଟିକେ ଖଇନି ଟିକେ ଖାଉଛୁ, ଆଉ କିଛି।
ନା, ଏଠି ପିଲାମାନେ ଆସୁଛନ୍ତି ନିଶା କାରବାର, ଯୋଉ ନିଶା
ନିଶା କାରବାର ଯାହା ଆସୁଛନ୍ତି ନେଉଛନ୍ତି, ନେଉଛନ୍ତି, ଯାଉଛନ୍ତି। ଆମେ ଦେଖୁଛୁ ଯେଉଁମାନେ ଖାଉଛନ୍ତି ନେଉଛନ୍ତି, ଏଇ କଥା।
ନିଶ୍ଚିତ ରୂପେ ଆପଣମାନଙ୍କୁ ଯାହା ପ୍ରତିକ୍ରିୟା ନେଉଥିଲୁ କି ଯୋଉ ସ୍ଥାନୀୟ ବାସିନ୍ଦା ଯୋଉ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ କି ଯେତେବେଳେ ଦୀର୍ଘ ଦିନ ହବ ଏଇ ଯୋଉ ଘରଟି ରହିଥିଲା, ସେ ଘରେ ଦୀର୍ଘ ଦିନ ହବ ଗଞ୍ଜେଇ ବେପାର ଚାଲିଥିଲା ଏବଂ ଏ ଗଞ୍ଜେଇ ବେପାରକୁ ସ୍ଥାନୀୟ ଲୋକ ବିରୋଧ କରୁଥିଲେ ଏବଂ ଏ ବିରୋଧକୁ ଯେତେବେଳେ ବିରୋଧ ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ଭରତପୁର ଥାନା ପୋଲିସ ଏଇ ଯୋଉ ରହିଛି ଯୋଉ ଘର ଉପରେ ନଜର ରଖିବା ଆରମ୍ଭ କରିଥିଲା। ଏବଂ ପ୍ରାୟତଃ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଏଇ ଯୋଉ ବାଦଲ ସାହୁ ନାମକ ଯୋଉ ଯୁବକଟି ରହିଥିଲା, ନିଶା କାରବାର କରୁଥିଲା, ଇଏ ପ୍ରାୟ ଦୁଇରୁ ଉର୍ଦ୍ଧ୍ୱ ଥର ଜେଲ୍ ଯାଇସାରିଛି ଏବଂ ଜେଲରୁ ଫେରିବା ପରେ ମଧ୍ୟ ସେ ଏଭଳି ଯୋଉ ରହିଛି ଯୋଉ ଦୋକାନ ଘରେ ନିଶା କାରବାର କରେ, ଅପରାଧିକ କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ରହେ। ତେଣୁ ଏନେଇ ବାରମ୍ବାର ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି, କଡ଼ା ପଦକ୍ଷେପ ନେଇଛି ଏବଂ ଏହି କାର୍ଯ୍ୟାନୁଷ୍ଠାନ ଫଳରେ ଯୋଉ ରହିଛି ବାଦଲ ସାହୁର ଯୋଉ ଦୋକାନଟି ରହିଥିଲା, ସେ ଦୋକାନଟିକି ବର୍ତ୍ତମାନ ପୋଲିସ ବିଡିଏର ଯୋଉ ମିଳିତ ଭାବେ ପୋଲିସ ଏବଂ ବିଡିଏ ଏହି ଘରଟିକୁ ବର୍ତ୍ତମାନ ବିଏମସି, ବିଡିଏ, ପୋଲିସ ଏ ଘରଟିକୁ ବର୍ତ୍ତମାନ ଭାଙ୍ଗିଛନ୍ତି ଏବଂ ଭାଙ୍ଗିବା ପରେ ନିହାତି ଭାବରେ ଏ ପାଖ ଆଖରେ ଥିବା ଯୋଉ ନିଶା ବେପାରୀ ଯୋଉ ରହିଛନ୍ତି, ନିଶା କାରବାରରେ ଯେଉଁମାନେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଏକ ଶିକ୍ଷା ମିଳିବ ଏବଂ ଭବିଷ୍ୟତରେ ଏଭଳି କାର୍ଯ୍ୟ କରିବାକୁ ସେମାନେ ନିବୃତ୍ତ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।